ଶଙ୍ଖ ଭବନରେ ଶ୍ରୀମୟୀଙ୍କୁ ଅସମ୍ମାନ। ଯାହାଙ୍କ କଥା ସବୁ ଶୁଣୁଥିଲେ, ଏବେ ସେଇଠି ମିଳିଛି ଅପମାନ। ପ୍ରଦୀପ ବୁଝାଇଲେ, ମନ୍ମଥଙ୍କୁ ବହେ ଶୁଣାଇଲେ। ରାଜନୀତିରୁ ବିଜେଡିର କ୍ଷମତା ଯିବା ପରେ ବିଜେଡି ଭିତରେ କଳି ଏବେ ଲୋକଲୋଚନକୁ ଆସିବାରେ ଲାଗିଛି। ଦଳ ଭିତରେ ଥିବା ଅସନ୍ତୋଷ ନିର୍ବାଚନ ମଣ୍ଡଳୀ ଡେଇଁ ଜିଲ୍ଲା ପରେ ରାଜ୍ୟକୁ ବ୍ୟାପିଲାଣି। ଏମିତିକି ଦଳୀୟ ମୁଖ୍ୟାଳୟ ଶଙ୍ଖ ଭବନରେ ଦଳର ଅନ୍ତଃକନ୍ଦଳ ଉଗ୍ର ରୂପ ନେବାରେ ଲାଗିଛି। ଭୁବନେଶ୍ୱର, ଭଦ୍ରକ ପରେ ଖୋର୍ଦ୍ଧା ଜିଲ୍ଲା କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଗତକାଲି ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ବୈଠକ ବେଳେ ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ଶ୍ରୀମୟୀ ମିଶ୍ର ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଏହାସହ ଶ୍ରୀମୟୀଙ୍କୁ ନେଇ ଦଳର ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ କିଛି ଅରୁଚିକର ମନ୍ତବ୍ୟ ଦେଇଥିବା ବେଶ୍ ଚର୍ଚ୍ଚା ହେଉଛି। ତେବେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏହାକୁ ନେଇ କହିଛନ୍ତି, ଯୁଗେ ଯୁଗେ ଲେଖା ଅଛି, ଯେଉଁମାନେ ମହିଳାଙ୍କୁ ଅସମ୍ମାନ କରିଛନ୍ତି ତାର ଫଳ ସେ ନିଶ୍ଚିନ୍ତ ପାଇଛନ୍ତି। ପୁରାଣ ଇତିହାସଠୁ ନେଇ ପ୍ରତିଦିନ ତାର ଉଦାହରଣ ଦେଖିବାକୁ ମିଳିଛି। ଗତକାଲି ଯାହା ହୋଇଛି ତାହା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଦଳର ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ନେତୃମଣ୍ଡଳୀ ତାର ତର୍ଜମା ଓ ବିଶ୍ଳେଷଣ କରିବେ। ତେବେ ଗଣମାଧ୍ୟମରେ ଦଳର କଥା କହିବା ଶୃଙ୍ଖଳିତ କର୍ମୀର ପରିଚୟ ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, କହିବା ଲୋକ କେବେ ବି ବଡ଼ ନୁହେଁ, ମୁଁ ଭାବେ ସହିବା ଲୋକଟି ବଡ଼। ପ୍ରଦୀପ ସାହୁ ମୋର ବଡ଼ ଭାଇ। ନିର୍ବାଚନ ବେଳେ ମୋତେ ସେ ବହୁତ ବୁଲେଇଛନ୍ତି। କାହାର କେଉଁଠି ମତାନ୍ତର ଓ ମନାନ୍ତର ଯଦି ଥିବ, ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ। ତେଣୁ ଆମ ଦଳରେ କ'ଣ ହେଉଛି ତାହା ମିଡିଆରେ କହିବାକୁ ଚାହୁଁନାହିଁ। ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ବୈଠକରେ ଅଧ୍ୟକ୍ଷତା କରୁଥିଲେ। ତାଙ୍କୁ ପଚାରନ୍ତୁ, ସେ କହିବେ କ'ଣ ହୋଇଛି। ସେପଟେ ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ କହିଛନ୍ତି, ଦଳରେ କମିଛି ଶୃଙ୍ଖଳା। ଖାଲି ମହିଳା ସମ୍ମାନ ଆଶା କଲେ ହେବ ନାହିଁ, ସେମାନେ ବି ସମ୍ମାନ ଦେବା ଶିଖନ୍ତୁ। ଦଳର ଭିତର କଥା ଯଦି ସେ ବାହାରକୁ ଆଣିବାକୁ ଚାହୁଁଛନ୍ତି, ସେ କେତେ ଠିକ୍ ନିଜକୁ ପଚାରନ୍ତୁ। ଆମର ତ୍ରୁଟି ପାଇଁ ଆମେ ନିର୍ବାଚନ ହାରିଲୁ। ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲା ନେତାଙ୍କ କଥା କଟାକଟି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। ଦେବୀ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲା ବୈଠକରେ ସେଭଳି କିଛି ହୋଇନାହିଁ। ଯେତେବେଳେ ଆମେ ସମୀକ୍ଷା କରୁଛୁ ବା ଆଲୋଚନା କରୁଛୁ ସଂଗଠନକୁ ନେଇ, ସେତେବେଳେ ଏମିତି ପ୍ରାୟ ଘଟଣା ସାମ୍ନାକୁ ଆସୁଛି ଆଉ ତାର ସମାଧାନ ବି କରାଯାଉଛି। ଏମିତି କିଛି ନୁହେଁ ଯେ କେହି ଦଳ ବିରୋଧୀ କାମ କରୁଛି। କାଲିର ଆଲୋଚନା ସୁରୁଖୁରୁରେ ପରିସମାପ୍ତି ହୋଇଛି। ଦଳ ଶୃଙ୍ଖଳା ବାହାରେ କାମ କରିବା କାହାର ଆଭିମୁଖ୍ୟ ନାହିଁ। ତେବେ ଭୁବନେଶ୍ୱର ବିଜେଡିରେ ବଡ଼ ଧରଣର ହଲଚଲ। ଗତ 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ବିଜେଡି ଓ ବିବାଦ ଦଳର ଦୁଇ କର୍ପୋରେଟରଙ୍କ ସମେତ ଚାରି ନେତାଙ୍କୁ କାରଣ ଦର୍ଶାଅ ନୋଟିସ ମିଳିଛି। ଭୁବନେଶ୍ୱର ପରେ ଭଦ୍ରକ ଜିଲ୍ଲାର କଳି ଶଙ୍ଖ ଭବନରେ ବି ପହଞ୍ଚିଛି। ଶଙ୍ଖ ଭବନରେ ବିଜେଡି ନବୀନ ପଟ୍ଟନାୟକ ଉପସ୍ଥିତ ଥିବାବେଳେ ଦୁଇ ଜଣ ପୂର୍ବତନ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଥିବା ଅସନ୍ତୋଷ ଦୂର କରିବା ହସ୍ତକ୍ଷେପ କରିଛନ୍ତି ଦଳର ବରିଷ୍ଠ ନେତା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।